ମୁଁ ଆଜି ଏଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଡାକିଥିଲି। 5 କିଲୋଗ୍ରାମ ଗ୍ୟାସ୍ ଉପରେ କନଫ୍ୟୁଜନ୍ ସୃଷ୍ଟି ହେଇଥିଲା, ସେଇଟାକୁ ଆଜି କ୍ଲିଅର୍ କରିବାକୁ ଆମେ ଯାଉଛୁ। ପ୍ରକୃତରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫ୍ରି ଟ୍ରେଡ୍ LPG ବ୍ୟବସ୍ଥା କରିଛନ୍ତି। ଫ୍ରି ଟ୍ରେଡ଼୍ LPGରେ 5 କେଜିଆ LPG ଗ୍ୟାସ ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ବିଶେଷ କରି IOCL, BPCL, HPCL ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି। ଏବଂ କେବଳ ସେମାନେ ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଖେଇକି ନେଇପାରିବେ। ଏଥିରେ କୌଣସି ସେମିତି ଆଉ ଅନ୍ୟ କିଛି ଆବଶ୍ୟକତା ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ୟାର ଟୋଟାଲ 5 କେଜିଆ ଯେଉଁ ଅଛି ଗ୍ୟାସ୍, ୟାକୁ ଟୋଟାଲ କିଣିକି ନେବାକୁ ହେଲେ 1537 ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ 593 ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାର ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେଗୁଡ଼ା ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନାହିଁ। ମାନେ ଯେଉଁ କମ୍ପାନୀର ସିଲିଣ୍ଡର IOCL, BPCL, HPCLରୁ ଗ୍ରାହକମାନେ କିଣିକି ନେଇଥିବେ, ସେଇ 5 କେଜିଆ ସିଲିଣ୍ଡରକୁ ଏଗେନ୍ ଆଣିକିରି ୱାପସ କରେଇକିରି ପୁଣି କମ୍ପାନୀର ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ଠାରୁ ଚେଞ୍ଜ କରିକି ନେଇପାରିବେ।
ମାନେ BPCL ମୁଁ ମନେକର ନେଇଛି, ମୁଁ BPCL କୁ ହିଁ ଯିବି, ସେଇଠୁ ହିଁ।
ହଁ, IOCL ନେଇଛନ୍ତି, IOCLଠୁ ନେଇକିରି ଇଏ କରିବେ।
ଏହା ତ
HPCL ନେଇଛନ୍ତି, HPCL କମ୍ପାନୀକୁ ଯାଇକିରି ସେ ଯେଉଁଠୁ ନେଇଥିବେ ସେଇଠି ନେଇକି ବ୍ୟବହାର କରିବେ। କିନ୍ତୁ କିମ୍ବା ସେଇ କମ୍ପାନୀର ଆଉ ଯଦି କେଉଁ ଜାଗାରେ ଅଛି ବି ଚେଞ୍ଜ କରିକି ନେଇପାରିବେ। ସେଇ କମ୍ପାନୀ ଧର HPCL ମୁଁ କଟକରୁ କିଣିଛି, ମୋର ଭୁବନେଶ୍ୱର ଦରକାର ପଡ଼ିଲା, ସେଠି HPCLରୁ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଏଇ ମାର୍କେଟରେ ଯେଉଁଗୁଡ଼ାକ ବିକ୍ରି ହେଇଯାଉଛି, ଯେମିତି ସୂର୍ଯ୍ୟ କମ୍ପାନୀ, ଅଶ୍ୱିନୀ କମ୍ପାନୀ, ଏଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନୀ। ଇଏ କମ୍ପାନୀର ଗ୍ୟାସ୍କୁ ଆଣିବେ, ସେ ଆପଣ କହିବେ ରିଫିଲିଂ କରେଇଦିଅ, ସେମିତି ହେବ ନାହିଁ, ସେଇଟା ହେବ ନାହିଁ। କେବଳ ସେଇ କମ୍ପାନୀର ହିଁ ଆମେ ଚେଞ୍ଜ କରିପାରିବା।
କେବେଠୁ ସାର୍ ଉପଲବ୍ଧ ହେବ?
ଆଜିଠୁ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ଏବଂ ବିତରଣ ମଧ୍ୟ କରିବା ଆରମ୍ଭ ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାସିଲିଟି ସେ ଦେଇଛନ୍ତି। ଏଇ ଯେଉଁ ପ୍ରକାର ଗ୍ୟାସ୍ ବାବଦରେ ଟିକେ ମନରେ କନଫ୍ୟୁଜନ୍ ଆସିଲା ଲୋକମାନଙ୍କ ଭିତରେ, ସେଥିପାଇଁ ଏ ଫାସିଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ଏଇ 5 କେଜିଆ ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି। ଦେଖନ୍ତୁ, ଜଣେ ଡିଲର ନେଇଛି ତାର ଏଜେନ୍ସି, ସେଇ ଡିଲର ପାଖରୁ ଆପଣ ନେଇପାରିବେ।
ଡିଲର ବା ସବୁ ଖୋଳ କରୁଛି।
ନାଇଁ, ଯୋଉଠି ଯିଏ ଖୋଳ କରିବ ତାପରେ ଆକ୍ସନ୍ ମଧ୍ୟ ଆମେ ନେଉଛୁ।
ନାଇଁ,
ଦେଖନ୍ତୁ, ଆଜିର ଡେଟ୍
ସବୁ କମ୍ପାନୀକି ଦଉନାହାନ୍ତି, ଗୋଟେ ଗୋଟେ ଅସ୍ଥାୟୀ ଷ୍ଟୋର ଖୋଲିକି ଏବେ ବସିବେ।
ନାଇଁ, ବର୍ତ୍ତମାନ ଆମେ ବିଭିନ୍ନ ଜାଗାରେ ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦଉଛୁ।
ଫେରାର କରିଦେଲେ।
ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି। କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ।
ଜଣିଏ ସାର୍ କେତେଟା ଟାଙ୍କି ସାର୍ ନେଇପାରିବ କି ସେମିତି କିଛି ରହୁଛି କି ସାର୍ ବୁକିଂ କରିବା କିମ୍ବା
ଗୋଟିଏ ନେବ, ଆଉ କ'ଣ ବେଶୀ କ'ଣ ଦରକାର? ଗୋଟିଏ ନେବ, ଗୋଟିଏ ନେବ।
ରିଫିଲିଂ କରିବା?
ରିଫିଲିଂ ପାଇଁ ସମୟ ନାହିଁ। ଆଜି ନେବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ।
ସାର୍, କଷ୍ଟ ରହିବ 593।
ହଁ, 593 ଖାଲି ଗ୍ୟାସଟା। କିନ୍ତୁ ଯଦି ନୂଆ ଗ୍ୟାସ୍ ସିଲିଣ୍ଡର ନେବ ତାହେଲେ 1537 ଟଙ୍କା, 1537।
ଡକୁମେଣ୍ଟ କିଛି?
କିଛି ଡକୁମେଣ୍ଟସ୍ ନାହିଁ, ଖାଲି ଆଇଡେଣ୍ଟି କାର୍ଡ଼। ମୁଁ ଜଣେ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜରେ ପଢ଼ୁଛି, ତାର ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ଟା। ମୁଁ ଜଣେ ଲେବର, ମାନେ ମୋର ଲେବର କାର୍ଡ଼ଟା, ବାସ୍ ସେତିକି ତ।
ଏଇଠି ଅଫିସର ମାନେ ଆମର କମ୍ପାନୀର ଅଛନ୍ତି, ମୋ ପାଖରେ ବସିଛନ୍ତି, ସେମାନେ ମଧ୍ୟ କହିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଜେନ୍ସି ମାନେ ଯିଏ ଲାଇସେନ୍ସ ନେଇଛି, ଯଦି କଳା ବଜାରରେ ଲିପ୍ତ ହେବ, ତା ଲାଇସେନ୍ସ ରଦ୍ଦ ହେବ। କିନ୍ତୁ ଯେଉଁମାନେ ଲାଇସେନ୍ସ ନେଇନାହାନ୍ତି, ବ୍ଲାକ୍ରେ ଆଣି ବିକୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେବ, ତାଙ୍କ ବିରୁଦ୍ଧରେ କେସ୍ ହେବ। ବାସ୍, ଓ ଆଇଡେଣ୍ଟିଟି କାର୍ଡ଼ ଗୋଟେ ଦରକାର। ତମେ ଭାରତର ନାଗରିକ, ଏ ଆଇଡେଣ୍ଟିଟି କାର୍ଡ଼ଟା ଦରକାର ନା, ତମ ଆଧାର କାର୍ଡ଼ କିଛି ନହେଲେ ଦେବ।
ଇଣ୍ଡିଆନ ଗ୍ୟାସର ମେଣ୍ଟେନାନ୍ସ ବହୁତ ପୁଅର, ସବୁବେଳେ ଲିକେଜ ରହୁଛି। ଫସଲ କିଛି ଦଉନାହାନ୍ତି, ସବୁବେଳେ ଇଣ୍ଡିଆନ ଲିକେଜ ଆପଣ ଅଫିସର ବି କହିବେ।
वो बोलते हैं इंडियन गैस का सर्विस थोड़ा लो है, अच्छा नहीं हो रहा है, सर्विस थोड़ा ठीक करिए।
2026-27 ପାଇଁ ବଜେଟରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।